ଭାବିଥିଲା ଗୋଟେ, ପାଇଲା ଗୋଟେ। ନୂଆପଡ଼ାରେ ନାମ ନେବ ବିଜେପି। ହୋଇସାରିଛି ଫାଳ ଫାଳ, ଚରମ ସୀମାରେ ଅସନ୍ତୋଷ, ଅଶାନ୍ତ ସାଜିଛନ୍ତି ବସନ୍ତ। ଜୟଙ୍କୁ ପ୍ରାର୍ଥୀ କରି ମଇଦାନରେ ବିଜେପି। ଅଭିନନ୍ଦନ ଥିଲେ ରିସ୍କ, ଜୟ ହେଲେ ଇସ୍କ। ବିଜେଡି ଗଡ଼କୁ ଚୁନା କରିବାକୁ ବିଜେପି ନେତା ପ୍ରସ୍ତୁତ। ବବି ବିଗାଡ଼ି ଦେବେ ସବୁ ଖେଳ। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଥିବାବେଳେ ତିନି ଦଳ ପକ୍ଷରୁ ବାଜି ଜିତିବାକୁ କସରତ ଜାରି ରହିଛି। ଗତ ସାଧାରଣ ନିର୍ବାଚନରେ ବିଜେଡି ପ୍ରଥମ, ସ୍ୱାଧୀନ ଦ୍ୱିତୀୟ, ବିଜେପି ତୃତୀୟ ଓ କଂଗ୍ରେସ ଚତୁର୍ଥ ସ୍ଥାନ ଅକ୍ତିଆର କରିଥିବାବେଳେ ଏବେ ସରକାରୀ ଦଳ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ପ୍ରଥମ ସ୍ଥାନ ଅକ୍ତିଆର କରିବାକୁ ପ୍ରାଣପଣେ ଉଦ୍ୟମ ଚଳାଇଛି। ସେହିପରି ବିଜେଡି ମଧ୍ୟ ନିଜ ଗଡ଼କୁ ପୂର୍ବପରି ସୁରକ୍ଷିତ ରଖିବା ପାଇଁ ରୀତିମତ ଉଦ୍ୟମ ଚଳାଇବା ସହ ସ୍ୱାଧୀନ ପ୍ରାର୍ଥୀ ଘାସିରାମଙ୍କୁ ପ୍ରାର୍ଥୀ କରି କଂଗ୍ରେସ ମଧ୍ୟ ନୂଆପଡ଼ାରେ ନୂଆ ଗେମ୍ ଖେଳିଦେଇଛି। ହଁ ଆଜ୍ଞା, ଗତ ସାଧାରଣ ନିର୍ବାଚନ ଅପେକ୍ଷା ଏଥର ଉପନିର୍ବାଚନ ପାଇଁ ଭିନ୍ନ ଢଙ୍ଗରେ ରଣନୀତି ଆପଣାଇଛନ୍ତି ତିନି ରାଜନୈତିକ ଦଳ। ସ୍ୱାଧୀନରୁ ଛିଡ଼ା ହୋଇ ଘାସିରାମ ମାଝୀ ହୋଇଥିଲେ ଦ୍ୱିତୀୟ। ସେହିପରି କଂଗ୍ରେସର ସ୍ଥାନ ଥିଲା ଚତୁର୍ଥରେ। ଏବେ କଂଗ୍ରେସ ମାପି ଚୁପି ଘାସିରାମକୁ ପ୍ରାର୍ଥୀ କରି ଗୋଟି ଚାଳନା କରିସାରିଛି। ସେହିପରି ବିଜେଡି ଥିଲା 1 ନମ୍ବରରେ। ଏବେ ବିଜେଡି ପ୍ରାର୍ଥୀଙ୍କୁ ବିଜେପି ବାଜି ମାରିନେବା ପରେ ବିଜେଡି ପାଇଁ ଅଡୁଆ ସୃଷ୍ଟି ହୋଇଛି। 3 ନମ୍ବରରେ ଥିବା ବିଜେପି ପାଇଁ 1 ନମ୍ବରରେ ପହଞ୍ଚିବା ପାଇଁ ରାସ୍ତାର କଣ୍ଟା ସାଜିଛନ୍ତି ଦୁଇ ଦଳ, କଂଗ୍ରେସ ଓ ବିଜେଡି। ବିଜେଡି ଠାରୁ ଆଶାୟୀ ପ୍ରାର୍ଥୀଙ୍କୁ ଛଡ଼ାଇ ନେବା ପରେ ବିଜେପି ପାଇଁ ଆହୁରି ବଢ଼ିଯାଇଛି ସମସ୍ୟା। ବିଜେଡିର ଭୋଟ ବିଜେପିକୁ ପରିବର୍ତ୍ତନ କରିବା ପାଇଁ ଜୟ ବିଜେପିର ମୋହରା ସାଜିଛନ୍ତି ବୋଲି ଲୋକେ କହିଲେଣି। ଜୟଙ୍କ ବିଜେପି ମିଶ୍ରଣ ପରେ ଏବେ ବି ଜୟଙ୍କ ପରିବାର ସହ ଅଛନ୍ତି ନୂଆପଡ଼ାବାସୀ। ସେହି ଭୋଟରେ ରହିଥିଲା ବିଜେପିର ଆଖି। କାରଣ ଗତ ନିର୍ବାଚନରେ ବିଜେପିର ପ୍ରାର୍ଥୀ ଅଭିନନ୍ଦନ ପଣ୍ଡାଙ୍କ ଶୋଚନୀୟ ପରାଜୟ ହିଁ ବିଜେପି ଶୀର୍ଷ ନେତୃତ୍ୱଙ୍କୁ ନୂଆପଡ଼ାରେ ନିଜର ବଳକୁ ଦର୍ଶାଇ ଦେଇଛି। ଦର୍ଶକ ବନ୍ଧୁ, ଏବେ ଜୟ ମାଗିବେ ବାପା ରାଜେନ୍ଦ୍ରଙ୍କ ନାମରେ ବିଜେପି ପାଇଁ ଭୋଟ। ଯାହା ରହିଥିଲା ବିଜେପିର ଚାଲ, ତାହା ସତ ହେବାକୁ ଯାଉଛି। ବିଜେଡି ଯେଉଁ ସିମ୍ପାଥି ଭୋଟ ଉପରେ ଆଖି ରଖିଥିଲା, ତାହାକୁ ବିଜେପି ଝାମ୍ପି ନେଇଗଲା। ବିଜେପି ପାଇଁ ବିଜେଡିକୁ ହରାଇବା, ତାହା ପୁଣି ପ୍ରଥମ ଉପନିର୍ବାଚନରେ, ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ସେଥିପାଇଁ କଂଗ୍ରେସକୁ ଅଣଦେଖା କରି ବିଜେଡି ଉପରେ ବିଜେପି ରାଗ ସୁଝାଉଛି ବୋଲି ଚର୍ଚ୍ଚା ହେଉଛି। ହେଲେ ନୂଆପଡ଼ାରେ ବିଜେଡିର ଭୋଟ ପ୍ରତିଶତ ପୂର୍ବପରି ଅଖଣ୍ଡ ରହିଛି। ଜୟ ତାଙ୍କ ପିତା ରାଜେନ୍ଦ୍ର ଏବଂ ନବୀନଙ୍କ ମଧ୍ୟରେ ନୂଆପଡ଼ା ବିଜେଡି ଭୋଟ ବାଣ୍ଟି ହୋଇଯାଇଛି। ଏତିକିବେଳେ ବିଜେଡି ସୁପ୍ରିମୋ ନବୀନ କିଛି ବଡ଼ ପ୍ଲାନ୍ କରୁଥିବା ନେଇ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ନୂଆପଡ଼ା ପ୍ରାର୍ଥୀ ଦୁଇ ଦଳ କଂଗ୍ରେସ ଓ ବିଜେପି ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡିକୁ ଅପେକ୍ଷା କରିଛନ୍ତି ନୂଆପଡ଼ାବାସୀ। ଇତିମଧ୍ୟରେ ନୂଆପଡ଼ାରେ ବିଜେପି ଚାଲ ଫେଲ୍ କରିବାକୁ ବିଜେଡି ଅଙ୍କ କଷିବାରେ ବ୍ୟସ୍ତ ରହିଛି। ନବୀନଙ୍କ ସହ ବଡ଼ ନେତାଙ୍କର ବଡ଼ ବୈଠକ ବସିବାରେ ଲାଗିଛି। ଏହାରି ଭିତରେ ବିଜେଡିର ହେଭିୱେଟ୍ ଲିଡର ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କ କାନ୍ଧରେ ନବୀନ ନୂଆପଡ଼ାର ଗୁରୁଦାୟିତ୍ୱ ଦେଇଥିବା ନେଇ ଚର୍ଚ୍ଚା ବଢ଼ିଲାଣି। କିଛିଦିନ ପୂର୍ବେ ବବିଙ୍କ ନୂଆପଡ଼ା ଗସ୍ତ ନୂଆପଡ଼ା ବିଜେଡି ନେତାଙ୍କ ଭିତରେ ଖୁସିର ଲହରୀ ଖେଳାଇ ଦେଇଥିଲା। ଲୋକେ କହୁଛନ୍ତି, ବେଳ ଥାଉ ଥାଉ ବିଜେଡି କମର ନ କଷିଲେ ନୂଆପଡ଼ା ବିଜେଡି 1 ନମ୍ବରରୁ ଯାଇ 4 ନମ୍ବରରେ ପହଞ୍ଚିଯିବ। ତେବେ ନୂଆପଡ଼ାରେ ବିଜେଡିର ବଳ ବଢ଼ାଇବାକୁ କେତେ ସକ୍ଷମ ହୋଇପାରୁଛନ୍ତି ବବି, ତାହା ବିଜେଡିର ପ୍ରାର୍ଥୀ ଘୋଷଣା ପରେ ଜଣାପଡ଼ିଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।